କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ବିରୋଧ କରାଯାଉଛି ବର୍ତ୍ତମାନ। ଏବଂ ଅପଡେଟ୍ ଆମେ ଆପଣଙ୍କୁ ଦଉଛୁ, ଗୋଟିଏ ପଟେ 3 ଦିନିଆ ଗଞ୍ଜାମ ଗସ୍ତରେ ଅଛନ୍ତି 5T ସଚିବ ଭିକେ ପାଣ୍ଡିଆନ। କୈଳାସ, ବର୍ତ୍ତମାନ ଯୋଉ ଅପଡେଟ୍ ଦେଖୁଛେ, ବର୍ତ୍ତମାନ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ କରାଯାଉଛି।
ଯାହାକି ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ରହିଛି, ସେ ଜାତୀୟ ରାଜପଥ ନିକଟରେ ତାଙ୍କୁ ବିରୋଧ କରିବା ନିମନ୍ତେ ମଧ୍ୟ ଉଦ୍ୟମ କରାଯାଉଛି। ଯେଉଁମାନେ କି ଟାଟା ନାଁରେ ଚାକିରି କରାଇଦେବା ନିମନ୍ତେ ଯେଉଁମାନେ କ୍ଷତିଗ୍ରସ୍ତ ହିତାଧିକାରୀ ମାନେ ରହିଥିଲେ, ସେମାନେ ପାଖାପାଖି 60ରୁ ଅଧିକ ଯେଉଁମାନେ କ୍ଷତିଗ୍ରସ୍ତ ହିତାଧିକାରୀ ରହିଥିଲେ, ସେମାନେ ଏଭଳି ଭାବେ ବିରୋଧ କରୁଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେଭଳି ଭାବେ ସେ ଘଟଣାସ୍ଥଳରୁ ବାହାରି ପାରିନାହାନ୍ତି, ତାହା ଯାହାକି ବର୍ତ୍ତମାନ ରହିଛି କନିଷ୍ଠିତ ବିଦ୍ୟାପୀଠ ରହିଛି, ସେଇ ଗ୍ରାଉଣ୍ଡରେ ପହଞ୍ଚିବା ନାହିଁ ସେ ନେଇ ସ୍ପଷ୍ଟ ହୋଇପାରୁନି। ତଥାପି ମଧ୍ୟ ଯେହେତୁ ଯଦି କହିବା ବିବେକ ବିହାରରୁ ହେଲିପ୍ୟାଡ ଯୋଗେ ବାଲାଜୀ ବିଦ୍ୟାପୀଠକୁ ଆସିବା ନେଇ ମଧ୍ୟ କାର୍ଯ୍ୟକ୍ରମ ଥିଲା, କିନ୍ତୁ ସେଇ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଯୋଉ 5T ସଚିବ ବର୍ତ୍ତମାନ ଯାହାକି ରୋଡ ଜରିଆରେ ମଧ୍ୟ ଆସିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ଆଉ କିଛି ସମୟ ପରେ ବାଲାଜୀ ବିଦ୍ୟାପୀଠରେ ମଧ୍ୟ ପହଞ୍ଚିବେ ବୋଲି ମଧ୍ୟ ସୂଚନା ମିଳିଛି। ଏବଂ ବାଲାଜୀ ବିଦ୍ୟାପୀଠରେ ପହଞ୍ଚିବା ପରେ ସେଠାରେ ମଧ୍ୟ ଗୋପାଳପୁର ନିର୍ବାଚନ ମଣ୍ଡଳର ବିଭିନ୍ନ ଗ୍ରାମାଞ୍ଚଳର ବିଭିନ୍ନ ସମସ୍ୟା ରହିଛି, ସେଇ ସମସ୍ୟାର ସମ୍ପର୍କରେ ମଧ୍ୟ ଲୋକମାନଙ୍କ ଠାରୁ ଆଲୋଚନା କରିବେ ଏବଂ ଯୋଉ ଯୋଉ ସମସ୍ୟା ଯୋଉ ରହିଛି ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀକୁ ଯାହାକି ପରବର୍ତ୍ତୀ ସମୟରେ 5T ସଚିବ ପ୍ରଦାନ କରିବା ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି।
କୈଳାସ, 5T ସଚିବଙ୍କ ଗସ୍ତକୁ ଚ୍ୟାଲେଞ୍ଜ କରିଥିଲେ ବିଧାୟକ ଏବଂ ଲାଞ୍ଜିପଲ୍ଲୀରେ ବିରୋଧ କରାଯାଇଛି ଯେତେବେଳେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯାଉଥିଲେ ଏବଂ ବିଜେଡି କର୍ମୀମାନେ ତାଙ୍କୁ ଅଟକାଇଛନ୍ତି। ସେ ଚିତ୍ର ମଧ୍ୟ ଆମେ ଭିଜୁଆଲ ଜରିଆରେ ଦେଖାଉଛେ। ବିଜେଡି କର୍ମୀମାନଙ୍କର କ'ଣ କହିବା କଥା?
ଦେଖନ୍ତୁ, ନିହାତି ଯଦି କହିବା ବିଜେଡି କର୍ମୀ ଠାରୁ ଆରମ୍ଭ କରି ନେତାମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଦାବି ରହିଛି। ଯେଭଳି ଭାବେ କରୋନା ସମୟରେ ପାଖାପାଖି 2ରୁ 3 ବର୍ଷ ପର୍ଯ୍ୟନ୍ତ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଗୋପାଳପୁର ବିଧାୟକ ଯାହାକି ଦୂରେଇ ରହିଥିଲେ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବଂ ସେହି ସମୟରେ ଯାହାକି ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଗୋପବନ୍ଧୁ ଦାସ, ସେ ମଧ୍ୟ ନିଜ ନିର୍ବାଚନ ଯାହାକି ଗୋପାଳପୁରର ଦାୟିତ୍ୱ ମଧ୍ୟ ନେଇଥିଲେ ଏବଂ ସେହି ସମୟରେ ବିଧାୟକ କୌଣସି ପ୍ରକାର ଦେଖା ନଥିଲା। ଯେହେତୁ 3 ବର୍ଷ ଧରି ଲୋକମାନଙ୍କ ଠାରୁ ସେଇ କୁଆଡେ ଚାଲି ଯାଇଥିଲେ ଏବଂ ଲୋକମାନଙ୍କର ସୁବିଧା ଅସୁବିଧାରେ ଯେହେତୁ ସାଥୀ ହୋଇପାରିନଥିଲେ, ଯାହାଫଳରେ କେବଳ ଯେ ବିଜେଡି ନେତା ଏବଂ କର୍ମଚାରୀମାନେ ବିରୋଧ କରୁଛନ୍ତି ତାହା ନୁହେଁ, ବରଂ ଏଠାରେ ମଧ୍ୟ ସ୍ଥାନୀୟ ଜନସାଧାରଣ ମଧ୍ୟ ତାଙ୍କୁ ବିରୋଧ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯାହାକି ଯେହେତୁ ହେଲିପ୍ୟାଡର କାର୍ଯ୍ୟକ୍ରମ ରହିଥିଲା, ହେଲିପ୍ୟାଡ ଯୋଗେ 5T ସଚିବ ଆସିଥାନ୍ତେ ଯାହାକି ଆମ୍ବପୁଆ ବିବେକ ବିହାରରୁ ଯାହାକି କନିଷ୍ଠିତ ବାଲାଜୀ ବିଦ୍ୟାପୀଠରୁ, କିନ୍ତୁ ତାହା ବର୍ତ୍ତମାନ ପରିବର୍ତ୍ତନ ହୋଇଛି ଏବଂ ଯାହାକି କାର ଯୋଗେ ମଧ୍ୟ ବିବେକ ବିହାରରୁ ବର୍ତ୍ତମାନ ଆସି ପହଞ୍ଚିଛନ୍ତି 5T ସଚିବ ଭିକେ ପାଣ୍ଡିଆନ, ଯାହାକି କନିଷ୍ଠିତ ବାଲାଜୀ ବିଦ୍ୟାପୀଠ ପଡ଼ିଆରେ। ଏବଂ ଏଠାରେ ପାଖାପାଖି
ବାଲାଜୀ ବିଦ୍ୟାପୀଠରେ 5T ସଚିବ ପହଞ୍ଚିଛନ୍ତି। କୈଳାସ, ମୁଁ ଟିକେ ଅଟକେଇବି, ପରେ ଫେରିବୁ ଆପଣଙ୍କ ପାଖକୁ। ସତ୍ୟଜିତ ସେନାପତି ମୋ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବଡ଼ କଥା ହେଉଛି 5T ସଚିବଙ୍କ ଗସ୍ତକୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଚ୍ୟାଲେଞ୍ଜ କରିଥିଲେ ଏବଂ ଯେତେବେଳେ ବିଧାୟକ ଲାଞ୍ଜିପଲ୍ଲୀରେ ଯାଉଥିଲେ ତାଙ୍କୁ ବିରୋଧ ମଧ୍ୟ କରାଯାଇଛି ବିଜେଡି କର୍ମୀଙ୍କ ତରଫରୁ।
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ ଭିଜୁଆଲ ଅଛି ଏଠି ଦୁଇଟି ଜିନିଷ। ଗୋଟେ ଜିନିଷ ହଉଛି ଯେ ଅଟକା ଯାଉଛି, ଯୋଉ ବିଜେଡି କର୍ମୀ ମାନେ ତାଙ୍କୁ ଅଟକାଉଛନ୍ତି, ଅଟକେଇବା ସହିତ ତାଙ୍କୁ ଆଗକୁ ବଢିବାକୁ ଦେବେ ନାହିଁ, ଗୋ ବ୍ୟାକ୍ ବୋଲି ସେମାନେ ନାରା ଦଉଛନ୍ତି। ଆପଣ ଦେଖିବେ ପ୍ରତିବାଦ କରାଯାଉଛି, ପୋଷ୍ଟର ହାତରେ ଧରିଛନ୍ତି ଏବଂ ଗାଡିକୁ ସମ୍ପୂର୍ଣ୍ଣ ଭାବରେ ଅଟକେଇ ଗାଡିର ବନେଟ ଉପରେ ମଧ୍ୟ କିଛି କର୍ମୀ ବସିବାକୁ ଚେଷ୍ଟା କରୁଛନ୍ତି ଏବଂ ଗୋ ବ୍ୟାକ୍ ର ନାରା ଦଉଛନ୍ତି, ଅର୍ଥାତ୍ ସିଏ ସେଠୁ ଫେରିଯିବାକୁ କୁହାଯାଉଛି। ଗୋଟିଏ କଥା ହଉଛି ଯେ ଆଜି ସକାଳୁ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଯେଭଳି ଭାବରେ କହିଥିଲେ ଯେ ସେ ଯାଉଛନ୍ତି ଏବଂ ସେ 5T ଗସ୍ତକୁ ବିରୋଧ କରୁଥିଲେ, କିନ୍ତୁ ଯାହା ବିଜେଡି କର୍ମୀମାନଙ୍କର କହିବା କଥା ଯେ ଯେତେବେଳେ ବିକାଶ ଆସୁଛି, ଯେତେବେଳେ ବିକାଶ ହଉଛି, ଯେ ଅଞ୍ଚଳର ଡେଭଲପମେଣ୍ଟ ପାଇଁ କଥା ରହିଛି, ସେ ଅଞ୍ଚଳକୁ ବିଧାୟକ ନିଜେ ମଧ୍ୟ ଅଞ୍ଚଳରେ ଉପସ୍ଥିତ ରହୁନାହାନ୍ତି, କିନ୍ତୁ ଅପରପକ୍ଷରେ ଆକୁ ବିରୋଧ କରୁଛନ୍ତି। ତେଣୁ ଏ ଘଟଣାକୁ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ତାଙ୍କୁ ଫେରିଯିବାକୁ କହୁଛନ୍ତି। ଏବଂ ସେଥିପାଇଁ ଇଏ ଗୋଟେ ଜଣା ପଡୁଥିଲା ପୂର୍ବରୁ ମଧ୍ୟ ଆପଣ ଦେଖିବେ ଯେ ପ୍ରତିବାଦ ହେଇପାରେ ଏବଂ ସିଏ ଏକଥା ମଧ୍ୟ ପ୍ରଦୀପ ପାଣିଗ୍ରାହୀ ନିଜେ ମଧ୍ୟ ଆଶଙ୍କା କରିଥିଲେ, ଯାହାକୁ ନେଇକି ସିଏ ତାଙ୍କର ସକାଳୁ ପ୍ରତିକ୍ରିୟା ଯାହା ଦଉଥିଲେ ଏବଂ ଗତକାଲି ମଧ୍ୟ ପ୍ରତିକ୍ରିୟା ଶୁଣିବେ ଯେ ମୁଁ ଗଲେ ମତେ ବିରୋଧ ଯଦି କରାଯିବ ତାହେଲେ ଏଥିପାଇଁ ପୋଲିସ ପ୍ରଶାସନ ଦାୟୀ ରହିବ। ତେବେ ଯେତେବେଳେ ପୋଲିସ ମଧ୍ୟ ରହିଛି, ଆପଣ ଦେଖିବେ ଯେତେବେଳେ ଅଟକା ଯାଉଛି ଏବଂ ପ୍ରତିବାଦ କରାଯାଉଛି, ସେତେବେଳେ ପୋଲିସ ମଧ୍ୟ ଚେଷ୍ଟା କରିଛି ଯେ ବିଜେଡି କର୍ମୀମାନଙ୍କୁ ସେଠୁ ହଟେଇବା ପାଇଁ ଏବଂ ତାପରେ ବିଧାୟକଙ୍କୁ ଯିବା ପାଇଁ। କିନ୍ତୁ ସବୁ ଭିତରେ ନିଶ୍ଚିତ ଭାବରେ ଆମେ ଦେଖିପାରିବା ଯେ ଗୋଟେ ବିରାଟ ବଡ ପ୍ରତିବାଦ ଦେଖିବାକୁ ମିଳିଛି ଏବଂ ଏଇ ପ୍ରତିବାଦ ଭିତରେ ବିଧାୟକଙ୍କ ଗାଡି ମଧ୍ୟ ଫସିକି ରହିଯାଇଛି। ଏବଂ ଯୋଉଭଳି ଆଶଙ୍କା କରାଯାଉଥିଲା ପୂର୍ବରୁ ଯେ ତାଙ୍କୁ ପ୍ରତିବାଦ କରାଯିବ ଏବଂ ଯେତେବେଳେ 5T ଗସ୍ତ କରୁଛନ୍ତି ସେଇ ସମୟରେ ଇଏ ଗୋଟେ ଚ୍ୟାଲେଞ୍ଜ ଦେବା ଭଳି ସେ ସ୍ଥାନକୁ ଯିବେ ଏବଂ ବାରମ୍ବାର ଗଣମାଧ୍ୟମରେ ଆସି କହିବା କି ମୁଁ ସେ ସ୍ଥାନକୁ ଯାଉଛି ଏବଂ ପ୍ରତ୍ୟେକ ସମୟରେ ସୂଚନା ମଧ୍ୟ ସେ ଦଉଥିଲେ ଯେ ଏଇ ସ୍ଥାନକୁ ଯାଉଛନ୍ତି, ସେଇ ସମୟରେ ଗୋଟେ ବଡ ଗ୍ୟାଦରିଂ ତାଙ୍କୁ ଅଟକାଇଛି ରାସ୍ତାରେ। ଏବଂ କିଛି ଲୋକ
ବିରୋଧ କରାଯିବା କଥା ଦେଖିବାକୁ ମିଳୁଛି। ଏ ଖବର ଆଗକୁ ବି ଜଣା, ପୂର୍ବରୁ ବି ଜଣାଥିଲା କି ଯେଭଳି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ କରାଯିବ, ଏବଂ ଯଦି ଜଣାଥିଲା ପୋଲିସ ତରଫରୁ କଣ ପ୍ରସ୍ତୁତି ସେଠାରେ ଦେଖିଛନ୍ତି?
ବିଲକୁଲ ଭାବରେ ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କ ପକ୍ଷରୁ ହିଁ କେବଳ କୁହାଯାଉଥିଲା ଯେ ସିଏ ତାଙ୍କ ଯୋଉ ଗସ୍ତ ରହିଛି ତାଙ୍କ ଗସ୍ତକୁ ଅଟକେଇବାକୁ ଚେଷ୍ଟା କରାଯିବ ବା ତାକୁ ଆକ୍ରମଣ କରାଯିବ, ଏଭଳି ଭାବରେ ସେ ଆଶଙ୍କା କରୁଥିଲେ ଏବଂ ସେଥିପାଇଁ ସେ ସୁରକ୍ଷା କଥା କହୁଥିଲେ। କିନ୍ତୁ ସେଭଳି ପୋଲିସ ବା ଯଦି ଆପଣ ଦେଖିବେ ଯୋଉମାନେ ବିରୋଧ କରୁଛନ୍ତି ତାଙ୍କ ପକ୍ଷରୁ ଏଭଳି କୌଣସି ପୂର୍ବରୁ ସୂଚନା ଦିଆଯାଇନଥିଲା ଯେ ତାଙ୍କ ଗସ୍ତକୁ, ପ୍ରଦୀପ ପାଣିଗ୍ରାହୀ ଗସ୍ତକୁ ସେମାନେ ବିରୋଧ କରିବେ ବା ତାଙ୍କୁ ପ୍ରତିବାଦ କରିବେ ବା ତାଙ୍କୁ ଫେରିଯିବାକୁ ସେମାନେ ବାଧ୍ୟ କରାଇବେ, ଏଭଳି କୌଣସି ସୂଚନା ଦିଆଯାଇନଥିଲା। କିନ୍ତୁ ଯେତେବେଳେ ଆଜି ଅଟକାଗଲା, ପ୍ରଥମେ ପ୍ରତିବାଦ ଯୋଉ ଲାଞ୍ଜିପାଲି ପାଖରେ ଆପଣ ଦେଖୁଛନ୍ତି, ଯେତେବେଳେ ଅଟକାଗଲା ପ୍ରଥମେ ଯୋଉ କର୍ମୀମାନେ ରହିଥିଲେ ଶତାଧିକ ସଂଖ୍ୟାରେ, ସେମାନେ ହାତରେ ପ୍ଲାକାର୍ଡ ଧରି ସେମାନେ ଆସିଥିଲେ, ପ୍ରତିବାଦ କରିଥିଲେ, ସ୍ଲୋଗାନ ଦେଇଥିଲେ ଏବଂ ଯେ ସମୟରେ ବିଧାୟକଙ୍କର ଗାଡି ପହଞ୍ଚିଥିଲା ଚାରିପଟରୁ ବିଧାୟକଙ୍କର ଗାଡିକୁ ଘେରି ଯାଇଥିଲେ ଏବଂ ଘେରିଯିବା ସହିତ କିଛି କର୍ମୀ ବି ଆପଣ ଦେଖିବେ ଯେ ସେମାନେ ଗାଡି ଉପରେ ଯୋଉ ବନେଟ ଉପରେ ମଧ୍ୟ ବସିବାକୁ ଚେଷ୍ଟା କରୁଥିଲେ। ଅର୍ଥାତ ଗୋଟିଏ କଥା ଥିଲା ଯେ ସେଇଠୁ ସେମାନେ ଆଉ ଭିତରକୁ ପ୍ରବେଶ କରିବାକୁ ଦେବେ ନାହିଁ ଏବଂ ଫେରିଯିବାକୁ ଗୋ ବ୍ୟାକର ନାରା ମଧ୍ୟ ଦଉଥିଲେ। ଏହା ଭିତରେ ଯଦି ପୋଲିସର ଭୂମିକା ଆପଣ ଦେଖିବେ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପୁରା ଘଟଣାକୁ ନିୟନ୍ତ୍ରଣ କରିବା ସହିତ ବିଧାୟକଙ୍କୁ କିଭଳି ସୁରକ୍ଷିତ ସହିତ ସେଠୁ ବାହାର କରାଯିବ ସେଥିପାଇଁ ଚେଷ୍ଟା କରୁଛି। ଭିଜୁଆଲ ମଧ୍ୟ ଏଥିରେ ଜଣାପଡୁଛି ଯେ ପୋଲିସ କର୍ମୀମାନେ ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ଯୋଉ ସଂଖ୍ୟାରେ ଗ୍ୟାଦରିଂ ହେଇଛି ବା ଯୋଉ ସଂଖ୍ୟାରେ ଯୋଉ ପ୍ରତିବାଦ ଯୋଉମାନେ କରୁଛନ୍ତି ପହଞ୍ଚିଛନ୍ତି ତାଙ୍କୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ନାକେଦମ ହେବାକୁ ପଡିଛି ପୋଲିସକୁ, କାରଣ ପୋଲିସ ସଂଖ୍ୟା
ସତ୍ୟଜିତ, ଯୋଉ ଭିଜୁଆଲ ମଧ୍ୟ ଆମେ ଦେଖୁଛେ, ଯେଉଁଭଳି ଭାବରେ ବିରୋଧ ଦେଖିବାକୁ ମିଳିଛି ବିଜେଡି କର୍ମୀଙ୍କ ତରଫରୁ, ଏପଟେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଯୋଉ ଯୁକ୍ତିତର୍କ ଦେଖିବାକୁ ମିଳିଛି, ୟା ଭିତରେ ସେମାନଙ୍କର କଣ କହିବା କଥା?
ଦେଖନ୍ତୁ, ତ ଗୋଟିଏ କଥା ହଉଛି ଯେ ଯୋଉମାନେ ପ୍ରତିବାଦ କରୁଛନ୍ତି ତାଙ୍କର କହିବା କଥା ଯେ ବିଧାୟକଙ୍କର ଅନୁପସ୍ଥିତି, ବିଧାୟକ ତାଙ୍କ ନିର୍ବାଚନ ମଣ୍ଡଳୀ ବା ଯଦି ଗଞ୍ଜାମ କଥା ଦେଖିବା ସେ ଅଧିକ ସମୟ ଉପସ୍ଥିତ ରହୁନାହାନ୍ତି। ସେହି ସମୟରେ ଯେତେବେଳେ 5T ସଚିବ ଆସୁଛନ୍ତି ଏବଂ ବିଭିନ୍ନ ପ୍ରୋଜେକ୍ଟ କଥାରେ ଆଲୋଚନା ହେବ, ବିଭିନ୍ନ ପ୍ରୋଜେକ୍ଟ ବା ଲୋକଙ୍କର ଅଭିଯୋଗ ସେ ଶୁଣିବେ, ସେହି ସମୟରେ ଏଭଳି ତାଙ୍କ ଗସ୍ତକୁ ବିରୋଧ କରିବା ଏବଂ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେବା ଏବଂ ସିଏ ନିର୍ବାଚନ ମଣ୍ଡଳୀକୁ ଆଜି ହିଁ ଆସିବା।
ନିଶ୍ଚିତ ଭାବରେ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେବା ମଧ୍ୟ ସାଧାରଣ ଗ୍ରହଣ ହେଇପାରୁନି ବିଜେଡି କର୍ମୀଙ୍କ ପାଖରେ ବିଶେଷ କରି। ସତ୍ୟଜିତ, ଲଗାତାର ଆମେ ଆପଣଙ୍କୁ ଖବର ଦେଉଛୁ, ଅପଡେଟ୍ ଦେବେ। 5T ସଚିବଙ୍କ କାର୍ଯ୍ୟକ୍ରମରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯାଉଥିବା ବେଳେ ତାଙ୍କୁ ମଧ୍ୟ ବିରୋଧ କରାଯାଇଛି। ସେପଟେ ବିଧାୟକ ମଧ୍ୟ ପୂର୍ବରୁ 5T ସଚିବଙ୍କ ଗସ୍ତକୁ ଚ୍ୟାଲେଞ୍ଜ କରିଥିଲେ। ସତ୍ୟଜିତ, ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ହୋହାଲା ଏବଂ ହାତାପାଇ ଭଳି ପରିସ୍ଥିତି ମଧ୍ୟ ଉପୁଜିଛି, ସେ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ବର୍ତ୍ତମାନ।
ବିଲକୁଲ ଭାବରେ ଦେଖନ୍ତୁ, ଯେ ପ୍ରତିବାଦ କରାଯାଇଛି କେବଳ ପ୍ରତିବାଦ ନୁହଁ ବା କେବଳ ଅଟକ ନୁହଁ, ଗୋଟେ ବଡ ଧରଣର କହିପାରିବା ତାଙ୍କୁ ପ୍ରତିବାଦ କରାଯାଇଛି ଏବଂ ଫେରିଯିବା।